ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ କୋଫ୍ତା କରି। ବାଇଗଣ କୋଫ୍ତା କରି ବନାଇବା ପାଇଁ ମୁଁ ଏଠି 3ଟି ବାଇଗଣକୁ ରଖିଛି। ଆପଣ ଆପଣଙ୍କ ପସନ୍ଦର ବାଇଗଣ ନେଇପାରିବେ। ଏବେ ବାଇଗଣରେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚିରା ଲଗେଇ ନେବା, ଯାହାଦ୍ୱାରା ଆମର ବାଇଗଣ ଭିତରୁ ଖରାପ ଅଛି କି ନାହିଁ ଜାଣିପାରିବା ଓ ଆମର ବାଇଗଣ ପୋଡ଼ିଲାରେ ଏହା ଭିତରୁ ଭଲ ଭାବରେ ହେଇଯିବ। ଦେଖନ୍ତୁ, ଆମର ବାଇଗଣ ପୁରା ଫ୍ରେଶ୍ ଅଛି। ଏପରି ଭାବରେ ମୁଁ ସବୁଗୁଡ଼ିଏ ବାଇଗଣକୁ ଚିରା ଲଗେଇଦେବି। ଏବେ ମୁଁ ହାତରେ ଅଳ୍ପ ଟିକେ ତେଲ ନେଇ ଏଇ ବାଇଗଣରେ ଲଗେଇଦେବି, ଯାହାଦ୍ୱାରା ଆମର ବାଇଗଣଟି ପୋଡ଼ିଲା ବେଳେ ଭଲ ଭାବରେ ହେଇଯିବ ଓ ଏଥିରୁ ଭଲ ଭାବରେ ସ୍କିନ୍ ବାହାରିଯିବ। ଏବେ ଆମେ ବାଇଗଣ ଗୁଡ଼ିକୁ ପୋଡ଼ି ନେବା। ଏବେ ଆମର ବାଇଗଣ ଗୁଡ଼ିକ ଗୋଟେ ସାଇଡ଼୍ ପୋଡ଼ିଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା ଓ ଅନ୍ୟ ସାଇଡ଼୍ଟି ମଧ୍ୟ ଭଲ ଭାବରେ ପୋଡ଼ି ନେବା। ଏବେ ଆମର ବାଇଗଣ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ବାଇଗଣ ଗୁଡ଼ିକୁ ଅଳ୍ପ ଥଣ୍ଡା କରିନେବା, ଯାହାଦ୍ୱାରା ଆମର ସ୍କିନ୍ ଗୁଡ଼ିକ ବାହାର କରିବାରେ ଆମକୁ ସହଜ ହେବ। ଏବେ ବାଇଗଣ ଗୁଡ଼ିକ ଥଣ୍ଡା ହେଇସାରିଲାଣି। ଏବେ ସବୁଥିରୁ ମୁଁ ତାର ସ୍କିନ୍କୁ ବାହାର କରିଦେବି। ଦେଖନ୍ତୁ, କେତେ ସହଜରେ ସ୍କିନ୍ ଗୁଡ଼ିକ ବାହାରି ଯାଉଛି। ଏବେ ବାଇଗଣର ଡେମ୍ଫକୁ ଛୁରୀରେ କାଟି ବାହାର କରିନେବା। ବାଇଗଣ ଗୁଡ଼ିକୁ ଭଲ ଭାବରେ ଚକଟି ନେବା। ଆପଣ ବାଇଗଣକୁ ଚକଟିଲାରେ ଭଲ ଭାବରେ ଥଣ୍ଡା କରିନେବେ, ଯାହାଦ୍ୱାରା ଆମର ବାଇଗଣ ଗୁଡ଼ିକ ଭଲ ଭାବରେ ଚକଟିବ ହାତ ଦ୍ୱାରା। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ବେସନ ଆଡ଼୍ କରିନେବା। ଏବେ ଏଥିରେ କିଛି କଟା ପିଆଜ ଦେଇଦେବା। ପିଆଜକୁ ମୁଁ ଭଲ ଭାବରେ କାଟି ନେଇଛି। କିଛି କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ କାଟିକି ଏଠି ପକାଇଛି। ଏଠି ମୁଁ 3ଟି କଞ୍ଚା ଲଙ୍କା କାଟିକି ନେଇଛି। ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେବା। ଅଳ୍ପ କଟା ଧନିଆ ପତ୍ର ପକାଇ ନେବା। ଭଲ ଭାବରେ ଗୋଳେଇ ପ୍ରସ୍ତୁତ କରିନେବା। ଏଠି ଆମର ବାଇଗଣ ଚକଟାଟି ଟିକେ ପତଳା ଅଛି, ଆଉ ଏଥିରେ ଅଳ୍ପ ଟିକେ ବେସନ ଆଡ଼୍ କରିନେବା। ଆମେ ଏଇ ବାଇଗଣ ଚକଟାକୁ ଅଧିକ ବେସନ ଦେଇ ଗୋଳାଇବା ନାହିଁ, ନହେଲେ ଆମର ବାଇଗଣ କୋଫ୍ତାଟି ଟାଣ ହେଇଯିବ। ଏଠି ମୁଁ 2 ଚାମଚ ଆଉ ବେସନ ନେଇଛି, ଏହାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଗ୍ୟାସରେ ଗୋଟିଏ କଢ଼େଇ ବସେଇ କଢ଼େଇକୁ ଗରମ କରିନେଇଛି। ଏବେ ଏଥିରେ ତେଲକୁ ଆଡ଼୍ କରିଦେବି ଓ ତେଲକୁ ଗରମ କରିନେବି। ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା, ଯାହାଦ୍ୱାରା ଆମର କୋଫ୍ତା ଗୁଡ଼ିକ ଭଲ ଭାବରେ ଛଣା ହେଇପାରିବ। ଏବେ ଆମର କୋଫ୍ତା ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଏହାକୁ ଓଲଟେଇ ନେବା। ଏବେ କୋଫ୍ତା ଗୁଡ଼ିକୁ ଦୁଇ ସାଇଡ଼୍ରୁ ଭଲ ଭାବରେ ବ୍ରାଉନ୍ କଲର୍ କରି ଭାଜି ନେବା। ଏବେ ଆମର କୋଫ୍ତା ଗୁଡ଼ିକ ଭଲ ଭାବରେ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଓ ଏହି କୋଫ୍ତା ଗୁଡ଼ିକୁ ଛାଣି ନେବା। ଏବେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଥିଲି, ଏଇ ତେଲରେ ପକାଇ ଛାଣି ନେବି। ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ ଏଇ କୋଫ୍ତା କରିକୁ ପ୍ରସ୍ତୁତ କରିପାରିବେ। ଆମେ ଆଳୁକୁ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବା, ଯାହାଦ୍ୱାରା ଆମର ଆଳୁ ଭଲ ଭାବରେ ସିଝିଯିବ। ଆମେ ଆଳୁକୁ ଲାଇଟ୍ ବ୍ରାଉନ୍ କଲର୍ କରି ଭାଜି ନେବା। ଏବେ ଆମର ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ଏହାକୁ ଛାଣି ନେବା। ଏବେ କଢ଼େଇରେ ଅଳ୍ପ ତେଲ ଦେଇଦେବା। ଏବେ ଆମର ତେଲ ଗରମ ଅଛି। ଏବେ ଏଥିରେ ଗୋଟେ ଚାମଚ ଜିରା ପକାଇ ଏହାକୁ ଭଲ ଭାବରେ ଫୁଟେଇ ନେବା। ଏବେ ଜିରା ଆମର ଫୁଟି ସାରିଲାଣି। ଏବେ ଏଥିରେ କଟା ପିଆଜକୁ ଏଡ଼୍ କରିଦେବା ଓ ଏହାକୁ ହାଲକା ବ୍ରାଉନ୍ କଲର୍ କରି ଭାଜି ନେବା। ପିଆଜ ଶୀଘ୍ର ନରମ ହେବା ପାଇଁ ଏଥିରେ ଅଳ୍ପ ଲୁଣ ପକାଇଦେବା, ଯାହାଦ୍ୱାରା ଆମର ପିଆଜ ଭଲ କଲର୍ ଆସିଯିବ ଓ ଏହା ଭଲ ଭାବରେ ସିଝିଯିବ। ପିଆଜ ଆମର ଭାଜି ସାରିଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଏହାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କଟା ଟମାଟୋକୁ ଆଡ଼୍ କରିନେବା ଓ ଟମାଟୋ ଅଳ୍ପ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏବେ ଆମର ମସଲା ଗୁଡ଼ିକ ଫୁଟିବା ପାଇଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେବା। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଗୁଡ଼ିକ ଭଲ ଭାବରେ ସଫ୍ଟ ହେଇସାରିଛି ଓ ଆମର ମସଲା ଗୁଡ଼ିକ ଭଲ ଭାବରେ ଫୁଟି ସାରିଛି। ଏବେ ଏଥିରେ ଛଣା ଆଳୁକୁ ପକାଇଦେବା, ବାଇଗଣ କୋଫ୍ତାକୁ ପକାଇ ନେବା।
ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଗୋଟିଏ ଲିଡ୍ ଦେଇ ଅଳ୍ପ ସମୟ ପାଇଁ କଷି ନେବା। ଲିଡ୍କୁ ବାହାର କରିଦେବା ଓ ଏହାକୁ ଟିକେ ଚଲେଇ ନେବା। ଏବେ ଏଥିରେ ଅଳ୍ପ ଗ୍ରେଭି କରିବା ପାଇଁ ପାଣି ଆଡ଼୍ କରିଦେବା। ଆପଣ ଏହି ତରକାରୀକୁ ପ୍ରସ୍ତୁତ କଲା ସମୟରେ ଅଳ୍ପ ପାଣି ଦେବେ, କାହିଁକିନା ଏହି ତରକାରୀରେ ଅଳ୍ପ ଗ୍ରେଭି ହୋଇଥାଏ। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଥିରେ ଗୋଟିଏ ଲିଡ୍ ଘୋଡ଼େଇ ଏହାକୁ କିଛି ସମୟ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। ଏବେ ଆମର ବାଇଗଣ କୋଫ୍ତା କରି ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। କଟା ଧନିଆ ପତ୍ର ପକାଇ ନେବା। ଆପଣ ଏହି ରେସିପିକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍।